ଡାକ୍ତର ହେଲେ ଲୋକପ୍ରିୟ ଗାୟିକା ଅର୍ଚ୍ଚନା ପାଢ଼ୀ। ଡାକ୍ତର ହେବା ପାଇଁ ଦିନ ରାତି ଏକ କରିଥିଲେ ଅର୍ଚ୍ଚନା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଲୁତୁରପଙ୍କସ୍ଥିତ ଆୟୁର୍ବେଦିକ ଚିକିତ୍ସାଳୟରେ ମଙ୍ଗଳବାର ଦିନ ନୂତନ ଚିକିତ୍ସକ ଭାବରେ ଯୋଗଦେଲେ ଲୋକପ୍ରିୟ ଗାୟିକା ଡାକ୍ତର ଅର୍ଚ୍ଚନା ପାଢ଼ୀ। ସେ ତାଙ୍କ ଚାକିରି ଜୀବନର ପ୍ରଥମ କରି ଏହି ଚିକିତ୍ସାଳୟରେ ଚିକିତ୍ସକ ଭାବରେ ଯୋଗଦାନ କରିଛନ୍ତି। ଏହି ଅବସରରେ ଡକ୍ଟର ପାଢ଼ୀଙ୍କୁ ଗ୍ରାମର ଜୟ ଜଗନ୍ନାଥ ସ୍ପୋର୍ଟସ କ୍ଲବ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏନେଇ କ୍ଲବର ଉପଦେଷ୍ଟା ପୀତାମ୍ବର ସାହୁଙ୍କର ସଂଯୋଜନାରେ ଅନୁଷ୍ଠିତ ସଭାରେ ସ୍ଥାନୀୟ ସରପଞ୍ଚ ସୂର୍ଯ୍ୟ ନନ୍ଦ, ପୂର୍ବରୁ ଏହି ଚିକିତ୍ସାଳୟର ଦାୟିତ୍ୱରେ ରହିଥିବା ଚିକିତ୍ସକ ଡକ୍ଟର ମଧୁସ୍ମିତା ପତି, କ୍ଲବର ପୂର୍ବତନ ସଭାପତି ସୁଧୀର ପ୍ରଧାନ, ଗ୍ରାମ୍ୟ ପରିଚାଳନା କମିଟିର ସମ୍ପାଦକ ସନାତନ ମହାକୁର, ଉପସଭାପତି ଟୁଟୁ ମହାକୁର, ସହ ସମ୍ପାଦକ ଆଶିଷ ମେହେର, ବରିଷ୍ଠ ସଭ୍ୟ ସୁନୀଲ ପ୍ରଧାନ, ପ୍ରମୋଦ ଏବଂ ବେଦୋକ୍ତା ରଘୁନାଥ ପ୍ରଧାନ, ସତ୍ୟଜିତ ମହାକୁର ପ୍ରମୁଖ ଯୋଗ ଦେଇଥିଲେ। ଏନେଇ ଡାକ୍ତର ପାଢ଼ୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।